ରତ୍ନାକର ଚୋରି କରି, ଡକାୟତ କରି, ଲୁଣ୍ଠନ କରି, ନିର୍ମମ ଭାବରେ ଲୋକମାନଙ୍କୁ ହତ୍ୟା କରି ଯେଉଁ ବିତ୍ତକୁ ପାଏ, ସେଇ ବିତ୍ତକୁ ପୁରାଥରେ ବିଭିନ୍ନ ପ୍ରକାର ସାମଗ୍ରୀ କିଣିବାରେ ବ୍ୟୟ କରି ପରିବାରର ବ୍ୟକ୍ତିମାନଙ୍କର ଗୁଜୁରାଣ ମେଣ୍ଟାଏ ଏବଂ ଆନନ୍ଦରେ ସମସ୍ତଙ୍କୁ ରଖେ। ତାହେଲେ ସବୁଦିନେ ସବୁ କଥା ସମାନ ଯାଏ ନା। ଦିନକର କଥା, ସେଇ ରାସ୍ତା ଦେଇ, ସେଇ ମାର୍ଗ ଦେଇ, ସେଇ ବାଟ ଦେଇ, ସେଇ ପଥ ଦେଇ ଚତୁର୍ମୁଖ ବ୍ରହ୍ମା ଏବଂ ତାଙ୍କର ପୁରାଥରେ ଆଦର୍ଶ ଶିଷ୍ୟ ଏବଂ ପୁତ୍ର ଦେବର୍ଷି ନାରଦ ଯାଉଥିଲେ। ଦିନେ ଦସ୍ୟୁ ରତ୍ନାକର ତ ସବୁଦିନେ ସେଇ କାମ କରୁଥିଲା ପ୍ରତ୍ୟହ ନିତ୍ୟ ଭଳି। ସେଇଦିନ ସେ ବ୍ରହ୍ମାଙ୍କୁ ଦେଖି ମଧ୍ୟ ସେଇ କାମ କଲା। କହିଲା, ଏଇ କଣ ତୁମ ପାଖରେ ଅଛି, ଏଠାରେ ଥୋଇ ଦେଇ ଯାଅ। ବ୍ରହ୍ମା କହିଲେ, ଆରେ ବାପ, ଆମେ ତ ଚଲତି ସାଧୁ ବହତି ପାଣି, ଆମ ପାଖରେ କଣ ଅଛି? ଯଦି ନାମ ଦେବ ଦୁଇ ପଦ ଦରକାର ତାହେଲେ କହିବା, ଯଦି କିଛି ହରି କଥା ହରି କଥା ଦରକାର ସେଇ କଥା କହିବା, କିନ୍ତୁ ତା ଛଡା ଦ୍ୱିତୀୟ କଥା ନାହିଁ। ତାହେଲେ ସେ କଣ କଲା? ତାର ତୀକ୍ଷ୍ଣ ଖଣ୍ଡାକୁ ବାହାର କଲା। ବୋଲା, ଯଦି କିଛି ଦବ ନାହିଁ ତାହେଲେ ମୁଁ ତୁମକୁ ଏଥିରେ ପୁରସ୍କାର ଦେବି। ତାହେଲେ ସେଇ ସମୟରେ ବ୍ରହ୍ମା କହିଲେ, ଠିକ ଅଛି, ଆମ ପାଖରେ ଯାହା ଅଛି ଆମେ ଦବୁ, କିନ୍ତୁ ଗୋଟିଏ କଥା, ତୁମେ ଯୋଉ କାର୍ଯ୍ୟ କରୁଛ ସେଇ କାର୍ଯ୍ୟରେ କଣ ହଉଛି, ତୁମର ପରିବାର ପରିସର ସମସ୍ତେ ଭାଗିକି, ଅର୍ଥାତ୍ ତୁମେ ଯୋଉ ପ୍ରତିନିତ୍ୟ ଖରାପ କାର୍ଯ୍ୟ କରୁଛ, ଲୁଣ୍ଠନ କରୁଛ, ଡକାୟତି କରୁଛ, ମାରୁଛ, ପିଟୁଛ, ହାଣୁଛ ଏବଂ ସେଥିରେ ଯୋଉ ବିତ୍ତ ପାଉଛ, ତୁମର ପରିବାରର ବ୍ୟକ୍ତିମାନେ ସେଥିରେ ଅଂଶୀଦାର ଅଛନ୍ତି ନା ନାହିଁ? କହିଲେ, ଆଜ୍ଞା, ଏକଥା ତ ମତେ ଆଜି ପର୍ଯ୍ୟନ୍ତ କିଏ ହେଲେ କହିନଥିଲା। ଯଦି ଆପଣ ସେ କଥା କହିଲେ କାଳେ ଏଠାରୁ ଚାଲିଯିବେ। ଏମିତି କେତେ ଲୋକ ଅଛନ୍ତି, ଗୋଟେ କଥା କହିବେ, ଆଉ ଗୋଟେ ତ ପୁରା ମନରେ ଭାବିବେ, କାର୍ଯ୍ୟରେ କଲା ଆଉ ଗୋଟେ କାମ କରିବେ। ତେଣୁ ତୁମେ କାଳେ ଚାଲି ଯାଇପାର, ତେଣୁକରି ତୁମ ଦୁଇ ଜଣ ମୁଁ ଗଛରେ ବାନ୍ଧିଦେବି, ତୁମ କଥାଟିର ସତ୍ୟତା ପ୍ରତିପାଦନ କରି ପରିବାର ପାଖରେ ଯାଇ ପହଞ୍ଚିବି। ବୋଲ ଭକ୍ତ ଭଗବାନ କି। ବ୍ରହ୍ମାଙ୍କୁ ଏବଂ ଦେବର୍ଷି ନାରଦଙ୍କୁ ଗଛରେ ବାନ୍ଧି ଦେଇ ଦସ୍ୟୁ ରତ୍ନାକର ଘର ଯାଇ ପହଞ୍ଚିଲେ। କହିଲେ, ବାପା, କହିଲେ ବାପା। ତାହେଲେ ବାପା କହିଲେ, କାରେ ବାରେ ବାପ, ଆଜି କାହିଁକି ଏମିତି ହଉଛୁ ଖପା, କଣ କହୁନ? ନା, ଦେଖ, ଜୀବନ ତମାମ ଯାହା ମୁଁ ପଇସା ରୋଜଗାର କରୁଛି, ଅନ୍ୟାୟ ଅତ୍ୟାଚାର ଖରାପ କାମ କରି ରୋଜଗାର କରୁଛି, ଏଥିରେ ତୋର ଭାଗ ଅଛି ନା ନାହିଁ? ତାହେଲେ ବାପା କହିଲେ, ଆରେ ଦେଖେ, ମୁଁ ତ ଆଖିରେ ଦେଖିପାରୁନି, ଅନ୍ଧ ହେଇଗଲେଣି, ଆଉ କଣ ନା ତୋର ପାପ ନେଇକିରି ମୋର ଅଧିକ। ତେଣୁ ମୋର ଯେତିକି ଦିନ ପର୍ଯ୍ୟନ୍ତ ବଳ ବୟସ ଥିଲା, ମୁଁ ତୋତେ କଣ କଲି? ପାଳନ ପୋଷଣ କଲି ଏବଂ ପଢେଇଲି, ବଢେଇଲି ଏବଂ ତୋର ବିଭିନ୍ନ ପ୍ରକାର ଆବଶ୍ୟକତାର ସାମଗ୍ରୀ ମୁଁ ଦେଲି। ତେଣୁକରି ବର୍ତ୍ତମାନ ତୋର ପାପରେ ମୋର ଭାଗ ନାହିଁ। କହିଲେ, ଠିକ ଅଛି। ଆଉ ମା ପାଖକୁ ପଚାରିଲେ, କହିଲେ, ମା, ମୁଁ ଯେଉଁ ପାପ କାମ କରୁଛି ଏବଂ ଯୋଉ ବିତ୍ତ ଉପାର୍ଜନ କରୁଛି, ଏଥିରେ ତୋର ଭାଗ ଅଛି କି? ମା କହିଲେ, ଆରେ ବାପ, ଏବେ ତ କଣ ହେଇଛି, ଆଣ୍ଠୁ ଦିଟାରେ ୟୁରିକ ଏସିଡ ଫର୍ମେସନ ଅଛି, ମୁଁ ଭଲ ଭାବରେ ଚାଲି ପାରୁନି। ଆଉ ତୋଠୁ କଣ ଯୋଉ ତୁ ଯୋଉ କାମ କରୁଛୁ, ସେ ତୋର ପାପ ନେଇକରି କଣ ମୁଁ ଅନ୍ଧୁଣୀ ହେବି ନା ମତେ ଘୋଷାଡ଼ି ଘୋଷାଡ଼ି ନବ ସୁଭଦ୍ରାକୁ ନେଲା ଭଳିଆ? ତେଣୁକରି ତୋର ପାପରେ ମୁଁ ଭାଗି ନାହିଁ। ପତ୍ନୀ ପାଖକୁ ଯାଇ ପଚାରିଲେ, ବୋଲେ, ହଇଏ ଦେଖ, ତୁମର ରକ୍ତ ମାଂସର ଲୋଲୁପ ଦୃଷ୍ଟିରେ ମୁଁ କଣ କଲି? ଅନ୍ଧୀଭୂତ ହେଇ ତୁମକୁ ବିବାହ କଲି, ଅଶୋଭନ ବିବାହ କଲି। ଆଉ ତୁମର ମନ ତାତ୍ତ୍ୱିକ ଚିନ୍ତାଧାରାକୁ ଚରିତାର୍ଥ କରିବା ପାଇଁ ତୁମେ ଫରମାସ କଲା ମାତ୍ରେ ଯୋଉ ଜିନିଷ ଆବଶ୍ୟକ ତାକୁ ଆଣିଦେଲି। ତେଣୁକରି ତୁମେ ମୋର ପାପରେ ଭାଗିବ ନାହିଁ। ପତ୍ନୀ ମହାଶୟ କହିଲେ, ମୋ ନାମ ହେଲା ସହଧର୍ମିଣୀ, ତୁମେ ଯାହା ଧର୍ମ କାମ କରୁଛ ସେଥିରେ ମୋର ଭାଗ ଅଛି, କିନ୍ତୁ ପାପରେ ମୋର ଭାଗ ନାହିଁ। ତାହେଲେ ସଜ୍ଜନ ବୃନ୍ଦ, ସେଇ ସମୟରେ କହିଲା, ଠିକ ଅଛି, ମୋର ପୁଣ୍ୟରେ ତୁମେ ଭାଗ ନେବ, କିନ୍ତୁ ପାପରେ ଭାଗ ନାହିଁ। ପିଲାମାନଙ୍କୁ ପଚାରିଲା, କିରେ ଚିଣ୍ଟୁ, ତୁମର ପାପରେ ଭାଗି କିରେ? କିରେ ପିଣ୍ଟୁ, ତୁମର ପାପରେ ଭାଗି କିରେ? କହିଲେ, ନାଇଁ ବାପା, ତମେ ପିଲା ଥିଲ, ତୁମ ବାପା ତମକୁ କଣ କରୁଥିଲେ? ପୋଷୁଥିଲେ ଏବଂ ତୁମ ବାପା ତୁମର ଆବଶ୍ୟକତା ମେଣ୍ଟଉଥିଲେ। ଏବେ କଣ କରୁଛ? ତୁମେ ଆମର ଆବଶ୍ୟକତା ମେଣ୍ଟଉଛ, ତୁମର ପାପରେ ମୋର ଭାଗି। ଦୁଇଟି ପିଲା ପତ୍ନୀ, ମାତା ଏବଂ ପୁରାତନେ ପିତାଙ୍କର କଥା ଶୁଣିଲା ପରେ ଫିଙ୍ଗିଦେଲା ସେ ଛୁରିକା ଏବଂ ଛାଡ଼ିଦେଲା ସେ ଜୀବନର ଚୋରି ପ୍ରକୃତି। ତର ତର ହୋଇ ନେତ୍ର ପ୍ରାନ୍ତର ଅଶ୍ରୁ ପ୍ଲାବିତ କରି ଦସ୍ୟୁ ରତ୍ନାକର ପହଞ୍ଚିଗଲା ବୃକ୍ଷ ମୂଳରେ। କରପତ୍ର ଯୋଡ଼ି କଲା, ହେ ବ୍ରହ୍ମଦେବ, ମତେ କ୍ଷମା କର, ଜନ୍ମ ଜନ୍ମାନ୍ତରେ ମୁଁ ଅନେକ ପାପ କରିଛି, ଏଥିରୁ ମତେ ମୁକ୍ତି କର। ତେଣୁ ଏଇ ଦେବର୍ଷି ନାରଦ ଏବଂ ବ୍ରହ୍ମା ଦସ୍ୟୁ ରତ୍ନାକରଙ୍କର ଆକୁଳ ନିବେଦନ ଦେଖି କଣ କଲେ? ମନ୍ତ୍ର ପ୍ରଦାନ କଲେ। ମୋରା ମୋରା କହୁ କହୁ ରାମ ରାମ ହେଲା, ନାମ ଅଗ୍ନି ପାପ ତୁଳା ରାଶି ଦହିଲା।
ଶ୍ରୀରାମ।
ଶିଷ୍ୟର ଜନ୍ମ ଜନ୍ମାନ୍ତର ପାପକୁ ସେ ହରଣ କରିନିଅନ୍ତି। ଯେହେତୁ ଦସ୍ୟୁ ରତ୍ନାକର ଅସଂଖ୍ୟ ପାପ କରିଛନ୍ତି, ତେଣୁକରି ମରା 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 ମରା, ଇଏ ତ ମାରିଛ ଅନେକ, କହିଲେ ମରା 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 ନାମ ତା ଉପଦେଶ ଦେଇଦେଲେ। କିନ୍ତୁ ମରା ମରା କହୁ କହୁ ରାମ ରାମ ହେଲା, ପାପ ଗୁଳା ରାଶି ଅଗ୍ନିରେ ଧୋଇଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୈଶମ୍ପାୟନ ସଂହିତା ଅନୁସାରେ ରାମ ନାମ ଜପା ଦେବା ମହାପାତକ କୋଟୟ ବିନଶନ୍ତି ମହାଭାଗ ଅନାୟାସେନ ତତ୍କ୍ଷଣାତ୍। ବୈଶମ୍ପାୟନ ସଂହିତା କହିଲେ ଜୀବନର ସମସ୍ତ ଅର୍ଜିତ ପାପ ହେଉଛି ଆବର୍ଜନା ଗଦା, ଉଆଳି ଗଦା, ପାଳ ଗଦା, ତୁଳା ଗଦା ସଦୃଶ। ସେଥିରେ ଯଦି ତୁମେ ଅଗ୍ନି ସଂଯୋଗ କରିବ, ଉଆଳି ଆବର୍ଜନା ପଡ଼ିଗଲା ଭଳି ଜନ୍ମ ଜନ୍ମାନ୍ତର ପାପ, ଆବିଲତା, ଜଟିଳତା, କୁଟିଳତା, ଦୁର୍ବଳତା, କାମ, କ୍ରୋଧ, ଲୋଭ, ପଦମାର୍ଜିତ ଅହଙ୍କାର, ଆଦି ଦୈବିକ, ଆଦି ଭୌତିକ, ପୁତ୍ରେଷଣା, ଲୋକେଷଣା ଏବଂ ବିତ୍ତେଷଣା, ଏଗୁଡ଼ିକ ସବୁ ନାମ ଜପ କଲେ ଦଗ୍ଧୀଭୂତ ହେଇଯିବ। କାହିଁକି? ଆମେ ଯେତେବେଳେ ରାମ କହିଲା, ରା କଲେ ପାଟିଟା ଖୋଲେ, ମ କଲେ ପାଟିଟା ବନ୍ଦ ଦିଏ। ରା ମ ରା ମ ରା ମ, ଇଏ ଥିବ ସେଇଭଳିଆରେ ମରା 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 କହୁ କହୁ ରାମ ରାମ ହେଲା ଏବଂ ଜନ୍ମ ଜନ୍ମାନ୍ତର କଣ ହେଲା? ପାପ ସବୁ ଧୌତ ହେଇଗଲା। ତ ସଜ୍ଜନ ବୃନ୍ଦ, ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ପୂର୍ଣ୍ଣାଙ୍ଗ ଫଳପ୍ରସୂ ଯଥାର୍ଥ ହବ ଯୋଉଦିନ ଆମେ ମରା ବା ରାମ ନାମକୁ ଜପ କରିବା। ବୋଲାନନ୍ଦ ଭଗବାନ